ପଣା ସଂକ୍ରାନ୍ତିରେ ଏମିତି ଘଟିବ ବୋଲି କେବେ ଭାବିନଥିଲି। ତ ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତି ଥିବାରୁ ମା ସହ ବାହାରି ପଡ଼ିଲୁ ହାଟକୁ। ହାଟରେ ପହଞ୍ଚି ମା ତାର ପନିପରିବା କିଣିଲା, ମୁଁ ପଳେଇ ଆସିଲି ତରଭୁଜ କିଣି। ତାପରେ ଗାଡ଼ିରେ ପନିପରିବା ଲୋଡ କରି ପଳେଇ ଆସିଲୁ ଘରକୁ। ଘରେ ପହଞ୍ଚି ପଣା ବନେଇବା ପାଇଁ ଲାଗିଗଲି। ମତେ ତରଭୁଜ ଭଲ ଲାଗେ ବୋଲି ଫାଷ୍ଟ ତରଭୁଜକୁ ଛୋଟ ଛୋଟ ପିସ୍ କରିନା କାଟିଦେଲି। ତରଭୁଜ କାଟି ସାରି ବେଲରୁ ତାର ଭିତର ଅଂଶକୁ ବାହାର କଲି। ମା 10 ଟଙ୍କା ନଡ଼ିଆ ଦେଇ ଶସ୍ତାରେ ଦୁଇଟା ନଡ଼ିଆ ଧନ ଆସିଥିଲା, ହେଲେ ଗୋଟେ ନଡ଼ିଆ ତ କୁହାଁ ବାହାରିଲା। ତାପରେ ସେକେଣ୍ଡ ନଡ଼ିଆ ଫଟେଇଲି ଯେ ଟିକେ ପାଣି ବାହାରିଲା। ସେଇ ଟିକେ ପାଣି ପିଇବି କହିଲାକୁ ସେଇ ପାଣି ବି ଖରାପ ବାହାରିଲା। ମୋ ପାଟିଟା ପୁରା ଖରାପ ହେଇଗଲା ପଣା ସଂକ୍ରାନ୍ତିରେ। ବାରିଆଡ଼େ ଯାଇ ପାଟି ହାତ ଧୋଇନା ପଳେଇ ଆସିଲି କଦଳୀ ଚୋପା ଛଡ଼େଇବା ପାଇଁ। ଚୋପା ଛଡ଼େଇଲା ଭିତରେ ମା ନଡ଼ିଆ କାଟି ଦେଇଥିଲା ଯେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ମା ଡେକ୍ଚିରେ ବେଲ ପାଣି କରିଦେଇଥିଲା ଯେ ସେଥିରେ ଫାଷ୍ଟ କଦଳୀ ଦେଇ ଚିକିଟି ଦେଲି। ତାପରେ କଟା ହେଇଥିବା ତରଭୁଜ, ଲେମ୍ବୁ ଦି ଫାଳ, ଗ୍ରାଇଣ୍ଡିଙ୍ଗ କରାହେଇଥିବା ନଡ଼ିଆ, ବୁନ୍ଦି ଦୁଇ ମୁଠା ଆଉ ଡବାରେ ଯେତିକି ଗୁଡ଼ ଥିଲା ସବୁତିକ ଢାଳି ଦେଇ ଭଲ ଭାବରେ ଘାଣ୍ଟି ଦେଲି ହାତରେ। ପଣା ଗୋଳେଇଲା ବେଳେ ଛେଳି ପଳେଇ ଆସିଲେ ଯେ ବାରିଆଡ଼େ ଯାଇନା ବାପା ସହ ଛେଳି ବାନ୍ଧିଦେଲୁ। ଗ୍ଲାସରେ ଗ୍ଲାସ ବେଲପଣା ଆଣିନା ପିଇଲି। ଆଉ ଗୋଟେ ଗ୍ଲାସରେ ପେଟ ପୁରିଲାନି ଯେ ସେଥିପାଇଁ ଆଉ ଗ୍ଲାସ ଆଣିଲି ବେଲପଣା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ହଁ, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।